ଆଜି ଏକ CPI ମାଓବାଦୀ ନକ୍ସଲର ଏକ ବଡ଼ କ୍ୟାଡର ସମୟ ମାଡକାମ ଏଲିଆସ୍ ଅମିତ ଏଲିଆସ୍ ପୁନିତ, यानी ତାର ଲୋକ ଅମିତ ଆଉ ପୁନିତଙ୍କ ନାମ ବି ଜାଣନ୍ତି, ସେ ଆଜ ସରେଣ୍ଡର କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ମାଓବାଦ ଛାଡ଼ିକେ, ହିଂସା ଛାଡ଼ିକେ ଲୋକତନ୍ତ୍ର और ଯେ ରାଷ୍ଟ୍ର ମୁଖ୍ୟ ଧାରାରେ ଜଏନ୍ କରୁଛନ୍ତି, ସେ ଆମେମାନେ ତାର ସ୍ୱାଗତ କରୁଛି। ଇଏ ସମୟ ୟା ଏଲିଆସ୍ ପୁନିତ ଯିଏ ଅଛି, ସେ ସୁକମା ଛତିଶଗଡ଼ର ଲୋକ ଆଉ ବହୁତ ୟଙ୍ଗ ଏଜ୍ର, ମାତ୍ର 10 ବର୍ଷ ଏ ପିଲା ଥିଲା, 10 ବର୍ଷ 11 ବର୍ଷର। ସେ ସମୟ ତାଙ୍କୁ ନକ୍ସଲମାନେ ମିସଗାଇଡ଼ କରିକି ତାଙ୍କୁ ଜଏନ୍ କରାଯାଇଥିଲା ନକ୍ସଲର ତାର ଗ୍ରୁପର ପାର୍ଟିର। ତାରପରେ 2 ବର୍ଷ ତାଙ୍କୁ ବ୍ରେନ୍ ୱାଶ୍ ଚାଲିଲା। 2 ବର୍ଷ ପରେ ତାଙ୍କ ପାର୍ଟିର ତାଙ୍କ ପ୍ରପର ତାଙ୍କୁ ଫର୍ମାଲ ତାଙ୍କ ପାର୍ଟି ଜଏନ୍ କଲା। ତାରପରେ ସେମାନେ ଛତିଶଗଡ଼ର ସୁକମାର ବାକି और ବିଜାପୁର ବଗେରା ଅଲଗା ଜାଗା ବି ସେଠି ଥିଲା, ସେ କାମ କଲା। ତାରପରେ ଏଠି ନୂଆପଡ଼ା ଏରିଆ, ଆମର କଳାହାଣ୍ଡି, ବୌଦ୍ଧ, କନ୍ଧମାଳ ଏରିଆ ତ ସେ DCM divisional committee ମେମ୍ବରର और କାମ କରିଥିଲା। ତାର ଏଗେନ୍ଷ୍ଟ ଆଟଲିଷ୍ଟ 15ଟା, 1500 ବେଶୀ ତାର ଏଗେନ୍ଷ୍ଟ କେସ୍ ଅଛି ଇନ୍ ଭେରିୟସ୍ ଡିଷ୍ଟ୍ରିକ୍ଟ। ବୌଦ୍ଧର ଅଛି, କନ୍ଧମାଳର ଅଛି, ନୂଆପଡ଼ା ବଗେରା ବି ଅଛି। और ସେ ଯେ ଡିସିଜନ୍ ନେଉଛନ୍ତି, ତାର ଭିତରେ ଯେ ମୁଖ୍ୟ କାରଣ यही ରହୁଛି କି ମତଲବ ନକ୍ସଲ ଭିତର ଯେ ଚାଲୁଛି ସିଷ୍ଟମ, ଯେମିତି ଚଲୁଛି, ଯେମିତି ଅତ୍ୟାଚାର ହେଉଛି, ତାର ସିନିୟର ଲିଡର ମାନେ ନୂଆ ଲୋକ ୟା ଛୋଟ ନେତା ୟା କ୍ୟାଡର ଅଛି, ତା ଉପରେ ଯେ ଅତ୍ୟାଚାର କରୁଛନ୍ତି, ସ୍ପେଶାଲି ଲେଡି କ୍ୟାଡର ମାନେ ଯେ ତାର ଯୌନ ଶୋଷଣ ହେଉଛି, ସେକ୍ସୁଆଲ ଏକ୍ସପ୍ଲଏଟେସନ୍ ହେଉଛି, ନକ୍ସଲ ମାନେ जो ଆପଣ ଏକ୍ସଟର୍ସନ୍ କରୁଛନ୍ତି, not only from the businessman। ସେ ଯେବେ ଆମେ ଏବେ ରିସେଣ୍ଟ ଟାଇମ୍ରେ ଦେଖୁଛେ କି ନକ୍ସଲ ମାନେ ଗଞ୍ଜେଇ ଚାଷକୁ ବି ପ୍ରମୋଟ କରୁଛନ୍ତି। ଗଞ୍ଜେଇ ସ୍ମଗଲର ଅଛନ୍ତି, ତାଙ୍କ ସେ ଟଙ୍କା ନେଉଛନ୍ତି, କଟ୍ ନେଉଛନ୍ତି। And there are many other things ଯେ କହୁଛି ସେ କାହିଁ ସେ ଛାଡ଼ିଲା। ବହୁତ ବଡ଼ ଜିନିଷ ତ ଆମର ଯେ ପ୍ୟାକେଜ୍ ଯେଉଁ ଅଛି, ବହୁତ ସୁନ୍ଦର ପ୍ୟାକେଜ୍ ଅଛି। ଯେ ସେମାନେ ଯେତେବେଳେ ଛାଡ଼ୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ଯେ ପ୍ୟାକେଜ୍ ପାଉଛନ୍ତି, that is very good। ଆମର ବହୁତ କନ୍ଧମାଳର ଏବେ ବହୁତ ନୂଆ ବେସ୍ ବନିଗଲା ଆମର CRPF, BSFର। ଆମର ଯେଉଁ ପେନିଟ୍ରେସନ୍ ରିଚ୍ ଥିଲା, ସେ ବହୁତ ବଢ଼ି ଚାଲିଲା। ରେଗୁଲାର ଏବେ ଆମର ଇଏ ଅପରେସନ୍ ହେଉଛି, ରେଗୁଲାର, ଅଲମୋଷ୍ଟ ରେଗୁଲାର, ତିନି ପାର୍ଟି ଚାରି ପାର୍ଟି ଆମର ପ୍ରାୟ ରେଗୁଲାର। ସେ ତାର ପ୍ରେସର ପଡ଼ୁଛି। ଲାଷ୍ଟ 2-3 ମାସ ଆପଣ ଦେଖିଥିବ କି ଆମର ଭଲ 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 ଏନକାଉଣ୍ଟର ବି ହେଲା, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତ ତା ଉପରେ ନକ୍ସଲମାନଙ୍କର ପ୍ରେସର ବଢ଼ି ଚାଲିଲା। ଏକ और ଜିନିଷ, ବହୁତ ବଡ଼ ଜିନିଷ ଯେ ରିଲେଭେଣ୍ଟ ଅଛି, ଯେ ନକ୍ସଲର ମୁଖ୍ୟ ଇଏ ତାର ଇଏ ରହୁଛି କି କେମିତି ବି ଇଲେକ୍ସନ୍ ପ୍ରୋସେସକୁ ଡିସରପ୍ଟ କରାଯାଉ, ଭାଇଲେଣ୍ଟ ଆକ୍ଟିଭିଟି। ଯେ ସ୍ପେଶାଲି ଲାଷ୍ଟ ଟାଇମ୍ ଅନଫର୍ଚୁନେଟଲି ଆମର କନ୍ଧମାଳର 2019ର ଏକ ଇନସିଡେଣ୍ଟ ହେଇଥିଲା, ଯେଠି ଲୋକାଲ ଓମେନ୍ ପୋଲିଂ ପର୍ସନକୁ ଟାର୍ଗେଟ କରାଯାଇଥିଲା। I think unfortunately she was killed। ସେଇ ନେଇକି ଗାଁର ବହୁତ ରାଗ ଅଛି। People, villages are very angry। और ମାଓବାଦୀ ଚାହୁଁଛନ୍ତି କି ନାହିଁ, ମାଓବାଦୀ ତ ଅଛନ୍ତି କି first thing they will target the election process। ତ ତା ଭିତରେ କନଫ୍ରଣ୍ଟେସନ୍ ଅଛି। ବଟ୍ ଗାଁର ଲୋକ ଯେତେ ଚାପ ଅଛି, ସେପଟେ ଆପଣଙ୍କର ସିକ୍ୟୁରିଟି ଫୋର୍ସରେ ଅଲଗା ଚାପ ଅଛି। Then many Naxal cadre and leader, they are building up this, they are making up this mind to leave the CPI Maoist, Naxal ଛାଡ଼ିଦେବ। ସେ ଆମେ ସ୍ୱାଗତ କରୁଛି କି ସେମାନେ ଆତ୍ମସମର୍ପଣ କରିକେ ସମାଜର ରାଷ୍ଟ୍ର ମୁଖ୍ୟ ଧାରାକୁ ଜଏନ୍ କରନ୍ତୁ, ଲୋକତନ୍ତ୍ର ମୁଖ୍ୟ ଧାରା ଜଏନ୍ କରନ୍ତୁ, ସେ ଆମେ ସ୍ୱାଗତ କରୁଛୁ।
ସାର୍, କନ୍ଧମାଳରେ ସେଇ ଯୋଉ
କେତେ ଟଙ୍କା ତାଙ୍କର ଆୱାର୍ଡ ଅଛି ସାର୍ ତାଙ୍କ ମୁଣ୍ଡରେ?
କଣ ସେ ପ୍ରମୁଖ ହିଂସାକାଣ୍ଡରେ
ଯେହେତୁ DCM member ଅଛି ତ SP ସାହେବ।
5 ଲାଖ ଆୱାର୍ଡ।
5 ଲାଖ।
ଆଉ ସାର୍।
ପ୍ରମୁଖ ହିଂସାକାଣ୍ଡ କ'ଣ କ'ଣ ଅଛି ସାର୍ କନ୍ଧମାଳ?
SP ସାହେବ କହିବେ।
ହଁ, ସଠିକ ସାର୍ କହିଦେବେ।
ନିଜେ ସେ ପକେଇବେ।